ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଲେନ ମୁଭିର ଟିଜର୍ ଲଞ୍ଚ କରିଛୁ, ଗୋଟେ ବହୁତ ଗ୍ରାଣ୍ଡ ୱେରେ ଲଞ୍ଚ କରିଛୁ। ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଭିଲେନ ମୁଭିର ଟିଜରଟା ଲଞ୍ଚ ହେଇଛି। ଆଗରୁ ମୋତେ ଆଉ ଅର୍ଦ୍ଧେନ୍ଦୁକୁ ଅଲଗା ମୁଭିଜରେ ଦେଖି ସାରିଛି, ଆଗରୁ ମୋତେ ଆଉ ଅର୍ଦ୍ଧେନ୍ଦୁକୁ ଲୋକମାନେ ଅଲଗା ମୁଭିରେ ଦେଖିଛନ୍ତି ଆଗରୁ, ବଟ୍ ଏଥର ଏଇ ମୁଭିର ଲୁକ୍ ଡେଫିନେଟଲି ଅଲଗା, ଷ୍ଟୋରି ଅଲଗା, ବହୁତ ଡିଫରେଣ୍ଟ। ନାଁଟା ଯେମିତି ଡିଫରେଣ୍ଟ ଭିଲେନ୍, ସେମିତି ଆପଣମାନଙ୍କୁ ମୁଭିରେ ବି ବହୁତ କିଛି ନୂଆ ଦେଖିବାକୁ ପାଇବେ ସମସ୍ତେ। ସୋ ଟିଜର୍ ଆଜି ଲଞ୍ଚ କରୁଛୁ। ଟିଜରଟା ସମସ୍ତଙ୍କୁ ବହୁତ ଭଲ ଲାଗିଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟିଜରଟାକୁ ଦେଖନ୍ତୁ। ତ ଟିଜର ଦେଖିଲା ପରେ ଆପଣ ସମସ୍ତଙ୍କୁ ମୁଭି ଦେଖିବା ପାଇଁ ବି ଡେଫିନେଟଲି ଇଚ୍ଛା ହେବ। ଆଣ୍ଡ ଏଇ ମୁଭିଟାକୁ ଯେବେ ଆପଣ ଥିଏଟରରେ ଯାଇକି ଦେଖିବେ, ସେତେବେଳେ ହିଁ ସେ ମୁଭିର ମଜା ଅଛି। ସୋ ଓଡ଼ିଆ ସିନେମା ଥିଏଟରକୁ ଆସନ୍ତୁ, ଦଶହରାରେ ରିଲିଜ୍ ହେଉଛି ଭିଲେନ୍, ଆସିକି ଦେଖନ୍ତୁ।
ତମନ୍ନା ପ୍ରାୟ ହିରୋଙ୍କ ସହିତ ଫିଲ୍ମ କରିସାରିଲେଣି। ଅର୍ଜୁନ ସହିତ ଆଗକୁ ମଧ୍ୟ ଫିଲ୍ମ କରିଥିଲେ। ଏଇଟା କେତେ ସ୍କ୍ରିନ୍ ସେୟାର, କେତେ କମ୍ଫର୍ଟେବଲ୍ ଥିଲେ?
I am comfortable with everyone, ସମସ୍ତଙ୍କ ସହିତ। ମୁଁ ଡେଫିନେଟଲି ବହୁତ ସାରା ଆକ୍ଟର୍ସ, ଏଇଠି ଯେତିକି ଆକ୍ଟର୍ସ ଅଛନ୍ତି, ସମସ୍ତଙ୍କ ସହିତ ମୋର କରିବାର ଇଚ୍ଛା ଥିଲା ଆଣ୍ଡ ବହୁତ ଜଣଙ୍କ ସହିତ ମୁଁ ଅଭିନୟ କରିଛି, ଲୋକମାନେ ବହୁତ ପସନ୍ଦ ବି କରିଛନ୍ତି।
ଚୁଲବୁଲି ନାୟିକା।
ଅର୍ଦ୍ଧେନ୍ଦୁଙ୍କ ସହିତ ବି ଆଗରୁ କରିଛି। ଆଣ୍ଡ ଆମର ବହୁତ ବଡ଼ ହିଟ୍ ଗୀତ ଯେଉଁଟା ସମସ୍ତେ ଏବେ ଯାଏଁ ମନେ ରଖିଛନ୍ତି, ହାୟ ତୋ ପ୍ରେମର ରଙ୍ଗୋଲି। ସୋ ଡେଫିନେଟଲି ଯେମିତି ସେ ଗୀତକୁ ଏତେ ଭଲ ପାଇବା ଦେଇଥିଲେ, ଭିଲେନ୍ ମୁଭିର ବି ଦୁଇଟା ଗୀତ ରିଲିଜ୍ ହେଇଛି, ଛନକା ରାନୀ ଆଉ ଏକ ଯୁକ୍ତ ଏକ। ସମସ୍ତଙ୍କୁ ବହୁତ ଭଲ ଲାଗିବ, ବହୁତ ମେଲୋଡ଼ିୟସ୍ ହେଇଛି। ଏକ ଯୁକ୍ତ ଏକ is ଅ ଡ୍ୟାନ୍ସ ନମ୍ବର, ସମସ୍ତଙ୍କୁ ବଢ଼ିଆ ଲାଗିବ। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଏଥର ଦଶହରାରେ ମିଶିକି ଭିଲେନ୍ ଦେଖିବା।